ବିଶ୍ୱ ମନୋରଞ୍ଜନ ଶିଳ୍ପ ଏକ ବିଶାଳ ଏବଂ ବିବିଧ ବଜାର, ଯାହାର ଆକାର 2028 ସୁଦ୍ଧା 3,50,000 କୋଟି ଟଙ୍କାରେ ପହଞ୍ଚିବ। ଏହି ଅଭିବୃଦ୍ଧି ଡିଜିଟାଲ ମିଡିଆ ଏବଂ ଇଭେଣ୍ଟର ବୃଦ୍ଧି ପାଉଥିବା ଲୋକପ୍ରିୟତା ଦ୍ୱାରା ପରିଚାଳିତ ହୋଇଥାଏ। ସେହିଭଳି ଭାରତ ବଜାରରେ 2025ରୁ 30 ମଧ୍ୟରେ ମନୋରଞ୍ଜନ ଶିଳ୍ପରେ ପ୍ରାୟ 10% ବୃଦ୍ଧି ପାଇବ ଏବଂ 2030 ସୁଦ୍ଧା ପ୍ରାୟ 5,000 କୋଟି ଟଙ୍କାରେ ପହଞ୍ଚିବ ବୋଲି ଆକଳନ କରାଯାଇଛି।
Make some noise for my tender boys in the back.
ଏହି ମନୋରଞ୍ଜନ ବିଜନେସରେ ଇଣ୍ଡିପେଣ୍ଡେଣ୍ଟ ଆର୍ଟିଷ୍ଟମାନେ ନିଜ ପାଇଁ ଏକ ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରିପାରିଛନ୍ତି। ନିକଟ ଅତୀତରେ ର୍ୟାପରମାନେ ମିଲିୟନ୍ସ ଅଫ୍ ଭ୍ୟୁଅର୍ସ ସହିତ ବିଲିୟନ୍ସ ଅଫ୍ ରୁପିସ୍ ରୋଜଗାର କରିଛନ୍ତି। ଆଉ ଏହି ଦୌଡ଼ରେ ଏବେ ସବୁଠୁ ବଡ଼ ଲାଟେଷ୍ଟ ସେନ୍ସେସନ୍ ହୋଇ ବାହାରିଛନ୍ତି ହନୁମାନ କାଇଣ୍ଡ। ସେ ଏବେ ରନ୍ ଇଟ୍ ଅପ୍ ଗୀତ ନେଇ ଆସିଛନ୍ତି, ଯାହା ବିଲବୋର୍ଡ ଗ୍ଲୋବାଲ ଚାର୍ଟରେ ଟପ୍ 10 ରାଙ୍କ ଭିତରେ ସ୍ଥାନ ପାଇଛି। ମାତ୍ର ଗୋଟିଏ ମାସରେ ଏହା 3.6 କୋଟି ଭ୍ୟୁଜ୍ ଅତିକ୍ରମ କରିସାରିଛି।
Get to the minute the sun is up. Find me at work in the morning. Find me where people are mourning, man. 'Cause death is around every corner. When life isn't free for a person, dog, you have
Hanuman kind ପ୍ରମାଣ କରିଛନ୍ତି ଯେ ମନୋରଞ୍ଜନ ଶିଳ୍ପରେ ଇଣ୍ଡିପେଣ୍ଡେଣ୍ଟ ଆର୍ଟିଷ୍ଟ ନିଜର ସ୍ୱତନ୍ତ୍ର ଶୈଳୀ ଫଳରେ ସଫଳତାର ଶିଖରରେ ପହଞ୍ଚିପାରେ, ଯେଉଁଠି ତା ପାଇଁ ଭ୍ୟୁଜ୍ ଆଉ ରୋଜଗାର ମିଲିୟନ୍ସରୁ ଆରମ୍ଭ ହୋଇ ବିଲିୟନ୍ସରେ ପହଞ୍ଚିପାରେ।